ବିଜେଡିର ବିଦେଶୀ ହଟାଅ ଲୋଇସିଂହା ବଚାଅ ଅଭିଯାନ ତଥା ଲୋଇସିଂହା ବିଜେଡିରେ ଗୋଷ୍ଠୀ କନ୍ଦଳ। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକ ଅନ୍ତର୍ଗତ ଆଗଲପୁର କଲ୍ୟାଣ ମଣ୍ଡପଠାରେ ସ୍ୱାଭିମାନ ମଞ୍ଚର ସଭାପତିତ୍ୱରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାର ମୁଖ୍ୟ ଆକର୍ଷଣ ଲୋଇସିଂହା ସରପଞ୍ଚ ତଥା ବିଜୁ ଜନତା ଦଳର ଯୁବନେତା ନବକିଶୋର ନାୟକ ଉପସ୍ଥିତ ଥିବାବେଳେ ସ୍ୱାଭିମାନ ମଞ୍ଚ ସଭାପତି ସୀତାକାନ୍ତ ସାଏ, ଅନନ୍ତ ଯୋଶୀ, ଅନନ୍ତ ସାହୁ, ଧର୍ମେନ୍ଦ୍ର ତ୍ରିପାଠୀ, ପ୍ରହ୍ଲାଦ ସୁନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ବିଜେଡି ଯୁବନେତା ଝସକେତନ ମହାନନ୍ଦ ଥିଲେ। ଏହା ସହ ବିଜେଡିର ଅନେକ କର୍ମୀ ସହ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ପୂର୍ବରୁ ଅନେକ ଥର ସ୍ୱର ଉତ୍ତୋଳନ ହୋଇଥିବା ଅସନ୍ତୋଷ କର୍ମୀଙ୍କଠାରୁ ପ୍ରକାଶ। ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବାହାର ଲୋକଙ୍କୁ ଟିକେଟ୍ ନ ଦେଇ ଜଣେ ସ୍ଥାନୀୟ ଲୋକଙ୍କୁ ପ୍ରାର୍ଥିତ୍ୱ କରିବାକୁ କିଛି ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ଦାବି ହେଉଛି। ବର୍ତ୍ତମାନ ଦଳର ସାଂଗଠନିକ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତା ସହିତ ଜଣେ ସ୍ଥାନୀୟ ଲୋକଙ୍କୁ ସୁଯୋଗ ଦେବା ସହିତ ବାହାର ତଥା ବିଦେଶୀ ଲୋକଙ୍କୁ ବାଦ୍ ଦେବା ପାଇଁ ଦାବି କରିଛନ୍ତି। ବିଶେଷ କରି ଲୋଇସିଂହା ବଞ୍ଚାଅ, ବିଦେଶୀ ହଟାଅ, ଲୋଇସିଂହା ଆମ୍ଭର ସ୍ୱାଭିମାନ ମାଟି, ବିଦେଶିଆ ଲୋକ ନାଇଁ ହୁଅ କଟି ଦାବି କରି କିଛି ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଦାବି କରିଛନ୍ତି।
ଆଜ୍ଞା, ସବୁ ଆମର ଲୋକାଲ ନେତାମାନେ ଅଛନ୍। ଆପଣ କିଏ କହିଲା ନି ବୋଲି? ସୁନା ଆଜ୍ଞା ବି ଥିଲେ ପୁତଲା ବ୍ଲକର ଯେନ୍ ଅଛନ୍ ଆଶାୟୀ ପ୍ରାର୍ଥୀ। ଆମେ ଆଶାୟୀ ପ୍ରାର୍ଥୀ ମାନେ ଯେ ଲୁସିନା ନିର୍ବାଚନ ମଣ୍ଡଳୀରୁ ତାହାକୁ ହିଁ ଡାକିଛୁ। ଆମେ ବାହାରର କେନ୍ ପ୍ରାର୍ଥୀକେ ଆମେ ନେଇ ଡାକି। ସେଥିଲାଗି ବୋଲି ମୁଖ୍ୟ ନେତା ଯେନ୍ କହୁଛନ୍ ଆପଣ, ସେମାନେ ନେଇ ଆସି ଆମେ ତାହାକୁ ବିରୋଧ ବି କରୁଛୁ।
ତ ଆମର ଲୋଇସିଂହା ବିଧାନସଭା ନିର୍ବାଚନ ଅନ୍ତର୍ଗତ ବିଜେଡ଼ିର ଅଛନ୍ ନିହାର ରଞ୍ଜନ ସିଂ, ନିହାର ରଞ୍ଜନ ବେହେରା ଅଛନ୍, ତ ତାଙ୍କର ସଂଗଠନ କେମିତି ଆପଣ କାଣା କହିବେ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାହାକୁ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ ସତ୍, କିନ୍ତୁ ସେ ବି ଲୁସିକା ନିର୍ବାଚନ ମଣ୍ଡଳୀର ସେ ବାସିନ୍ଦା ନେଇସି। ସେଥିର୍ଲାଗି ଆମେ ଆମର ଇ ରେଲି ଯେନ୍ କରବାର୍ ମାନେ ତିନି ବ୍ଲକରେ ତିନିଟା ହେବା। ଆଜି ଆଗଲପୁରରୁ ଆରମ୍ଭ ହେଲା, କାଲି ପୁତଲା ଅଛି, ପରଦିନ ଲୁସିଆରେ ହେବା। ଆମେ ଚାହୁଁଛୁ ଆଜ୍ଞା, ବିଦେଶୀ ହଟାଓ, ଲୁସିଆ ବଚାଓ।
ପୁତଲା ବ୍ଲକ ସ୍ୱାଭିମାନ ମଞ୍ଚର ଜଣେ ମେମ୍ବର, ଏକ୍ସ ଜିଲ୍ଲା ପରିଷଦ।
ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ଯେନ୍ କରାଗଲା, ତ ଏଇ କାର୍ଯ୍ୟକ୍ରମ ଆମେ ଦେଖିବାକେ ପାଇଲୁ ଯେ ଏଟା ଗୋଟେ ନାରା ଦିଆ ହେଉଥିଲା, ବିଦେଶୀ ହଟାଓ ଲୋଇସିଂହା ବଚାଓ। ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ତାର ଉଦ୍ଦେଶ୍ୟ ଆଜ୍ଞା, ଦୀର୍ଘ 15 ବର୍ଷ ହେଲାଣି ଆମେ ବାହାରର କ୍ୟାଣ୍ଡିଡେଟ୍ ଆନିକରି ଇନେ ଥଇଥାନ କରାଯାଉଛି। ଲୋଇସିଂହା ନିର୍ବାଚନ ମଣ୍ଡଳୀ ଭିତରୁ ଜଣେ ଏସ୍ ସି ଲୋକକେ ଦିଆ ନାଇଁ, ବାହାରେ ଆସିକି ଆନିକରି ଥଇଥାନ କରାଯାଉଛି, ଯଦ୍ୱାରା ଆମର ତିନି ବ୍ଲକ ଉନ୍ନତି ହେବାର ଉପଲକ୍ଷେ ତାର ଅବନତି ହେଉଛି। ପଞ୍ଚାୟତ ରାଜରେ ତିନି ବ୍ଲକକେ ଅଣ ବିଜେଡ଼ି ଲୋକକେ ଆନିକରି ଥଇଥାନ କଲା ଏବଂ ଆମେ ସିନିୟର ୱାର୍କର, ବିଜେଡ଼ି କର୍ମକର୍ତ୍ତାମାନେ ଯାହା ରହିଯାଇଛୁ।
ଅନନ୍ତ କୁମାର ସାହୁ, ମୁଇଁ ଲୋଇସିଂହା କନଷ୍ଟିଚୁଏନ୍ସିର ଯେନ୍ ଆମେ ସ୍ୱାଭିମାନ ମଞ୍ଚ ବନେଇଛୁ, ତାର ସେକ୍ରେଟାରୀ ଅଛି।
ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, କେନ୍ ଉଦ୍ଦେଶ୍ୟ?
ଏଇଟା ଆମେ ବହୁତ ପ୍ରତୀକ୍ଷାର ପରେ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଆମର ଲୋଇସିଂହା କନଷ୍ଟିଚୁଏନ୍ସିକେ ଆମର ନିଜର ମାଟିର ପିଲା ଗୋଟେ କ୍ୟାଣ୍ଡିଡେଟ୍ ଦେବାକେ, ଏଇଟା ଆମର ଇଚ୍ଛା ଅଛି।
ତ ସାର୍, ଆଗକେ ଶୁଣବାର୍କେ ମିଲୁଛି ବିଜେପି ବିଜେଡ଼ିରେ ମେଣ୍ଟ ହେବା ବୋଲିକିନା, ତ ସେଥିରେ ଆପଣ ଗୋଟେ କର୍ମୀ ହିସାବରେ କାଣା କହିବେ?
ବିଜେପି ବିଜେପି ମେଣ୍ଟ ହଉ, ସେଥିରେ କିଛି ଆମର ଅସୁବିଧା ନାହିଁ। ବାକି ଯେନ୍ ବି ପାର୍ଟିର ଆମର ଇନ ଟିକେଟ୍ ଦଉଛନ୍, ଯାହାକି ବି ଉମେଦବାର କରୁଛନ୍, ସେମାନେ ଆମର ଇନ ମାଟିର ଏକା ଜଣେକେ ଟିକେଟ୍ ଦେଉଛନ୍। ଏଇଟା ଆମର ଆଗକେ ଆଶା ବି ରଖି ସବୁ ସମସ୍ତଙ୍କର।
ଆଗଲପୁରରୁ ଦେବାନନ୍ଦ ପୋଟାଲଙ୍କ ରିପୋର୍ଟ, ଡୁମାଣି ଟିଭି।